ବିଧାୟକ ଏବଂ ସାଂସଦମାନଙ୍କର କାର୍ଯ୍ୟର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଏଭଳି ସମୀକ୍ଷା ହେବ। ଓଡ଼ିଶା ଗସ୍ତରେ ମୋଦିଙ୍କର ହେବ ସାଧାରଣ ସଭା ଏବଂ ରୋଡ୍ ଶୋ। ଦଳୀୟ ଅଫିସରେ 2 ଘଣ୍ଟା ଧରି ମୋଦି ମାରାଥନ ଆଲୋଚନା କରିବେ। କ'ଣ କ'ଣ କାମ କରିଛନ୍ତି ତାର ବିବରଣୀ ମୋଦିଙ୍କୁ ଦେବେ ସାଂସଦ ଏବଂ ବିଧାୟକମାନେ। ଡିଜି ସମ୍ମିଳନୀ ପାଇଁ 29 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। 29 ତାରିଖ ମଧ୍ୟାହ୍ନରେ ପହଞ୍ଚିବେ ଗୃହମନ୍ତ୍ରୀ ଅମିତ ଶାହ। ଅପରାହ୍ନ 4ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ। ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏୟାରପୋର୍ଟ ନିକଟରେ ଏକ ସାଧାରଣ ସଭା ମଧ୍ୟ ହେବ। ଆଉ ଏହାପରେ ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ଯାଏଁ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ପରେ ପାର୍ଟି ଅଫିସକୁ ଆସିବେ। ବିଧାୟକ, ସାଂସଦ ଏବଂ ଦଳୀୟ ପଦାଧିକାରୀଙ୍କ ସହିତ ବୈଠକ ରହିଛି। 2 ଘଣ୍ଟା ଦଳୀୟ କାର୍ଯ୍ୟାଳୟରେ ରହିବା ସହିତ ସମସ୍ତଙ୍କ ସହିତ ଆଲୋଚନା କରିବେ। ପରେ ଡିଜି ସମ୍ମିଳନୀରେ ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଉଛି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ସୂଚୀର ଓଡ଼ିଶା ଗସ୍ତ ନେଇ ପୁରା ସୂଚୀ। 29 ତାରିଖରେ ରୋଡ୍ ଶୋ ଏବଂ ସାଧାରଣ ସଭା ମଧ୍ୟ ରହିଛି। ଡିଜି ସମ୍ମିଳନୀ ପାଇଁ ଆସନ୍ତା 29 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ମଧ୍ୟାହ୍ନରେ ଗୃହମନ୍ତ୍ରୀ ପହଞ୍ଚିବେ। ଅପରାହ୍ନ 4ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଆଉ ତାପରେ ଏୟାରପୋର୍ଟ ନିକଟରେ ହିଁ ଗୋଟିଏ ସାଧାରଣ ସଭାର ଆୟୋଜନ କରାଯାଉଛି। ଏହାପରେ ଏୟାରପୋର୍ଟରୁ ଗଭର୍ଣ୍ଣର ହାଉସ୍ ଯାଏଁ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ପାର୍ଟି ଅଫିସକୁ ଆସିବେ। ସେଠି 2 ଘଣ୍ଟା ଧରି ମୋଦି ରହିବା ନେଇ ଯାହା କାର୍ଯ୍ୟସୂଚୀ ରହୁଛି, ସମସ୍ତ ବିଧାୟକ, ସାଂସଦ, ଦଳୀୟ ପଦାଧିକାରୀଙ୍କ ସହିତ ସେଠି ବୈଠକ କରିବେ ପ୍ରଧାନମନ୍ତ୍ରୀ, ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ଡିଜି ସମ୍ମିଳନୀରେ ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀଙ୍କ ଗୃହମନ୍ତ୍ରୀ ବି 29 ତାରିଖ ପହଞ୍ଚିବେ, ମଧ୍ୟାହ୍ନରେ ପହଞ୍ଚିବେ ଏବଂ ପ୍ରଧାନମନ୍ତ୍ରୀ 4ଟା 15ରେ ଏଠି ପହଞ୍ଚିବେ। ଡିଜି ସମ୍ମିଳନୀରେ ସେ ଯେଉଁ ଆସିଛନ୍ତି ଯୋଗ ଦେବେ। 30/1 ରହିବେ ଏଠି। 1 ତାରିଖ ଦିନ ବୈଠକ ପରେ ସେ ଏଠୁ ଫେରିବେ। ଆସୁଛନ୍ତି ବିଧାୟକ ସାଂସଦ ସହିତ ଆଲୋଚନା କରିବେ। ସେଇଟା ତାଙ୍କ ସେ ଯେଉଁ ଏଜେଣ୍ଡା କରିକି ଆସିଥିବେ, ଯେଉଁ ଯାହା ଭାବିକି ଆସିଥିବେ କରିବେ। ସଂଗଠନ କାର୍ଯ୍ୟକ୍ରମ MLA, MP, ଆମ ଇଏ ଯେଉଁମାନଙ୍କୁ ସେ ଚାହିଁବେ କଥା ହେବାକୁ ତାଙ୍କୁ କଥା ହେବେ। ଏଠି ବିଧାୟକ ସାଂସଦ ନିଶ୍ଚୟ ରହିବେ, ଆଉ ଯେଉଁମାନଙ୍କ ସହ କଥା ହେବାକୁ ଚାହିଁବେ କଥା ହେଇପାରିବେ।